ମୋଦି ସରକାରଙ୍କ ନୀତି ଓ ନିଷ୍ପତ୍ତି ଉପରେ ଲଗାତାର ପ୍ରଶ୍ନ ଉଠାଉଥିବା ବିଜେପି ସାଂସଦ ବରୁଣ ଗାନ୍ଧୀ ଏବେ ହର ଘର ତ୍ରିରଙ୍ଗା ଅଭିଯାନକୁ ନେଇ ପୁଣି ଥରେ ମାରିଛନ୍ତି ପ୍ରଶ୍ନବାଣ। ହର ଘର ତ୍ରିରଙ୍ଗା ଅଭିଯାନ ପାଇଁ ଗରିବ ଲୋକ ଭୋଗୁଥିବା ସମସ୍ୟାକୁ ନେଇ ଟ୍ୱିଟ୍ କରିଛନ୍ତି ବରୁଣ ଗାନ୍ଧୀ। ଆଉ ବରୁଣଙ୍କ ଏହି ଟ୍ୱିଟ୍ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ବରୁଣ ଗାନ୍ଧୀ ଏକ ଭିଡିଓ ଟ୍ୱିଟ୍ କରି ଲେଖିଛନ୍ତି ଯେ ସ୍ୱାଧୀନତାର ୭୫ ବର୍ଷ ଉତ୍ସବ ଗରିବ ଲୋକଙ୍କ ପାଇଁ ବୋଝ ପାଲଟିବା ଏହା ବେଶ ଦୁର୍ଭାଗ୍ୟପୂର୍ଣ୍ଣ। ରାସନ କାର୍ଡ ହିତାଧିକାରୀଙ୍କୁ ତ୍ରିରଙ୍ଗା କିଣିବାକୁ ବାଧ୍ୟ କରାଯାଉଛି, ସେମାନଙ୍କର ରାସନ ଭାଗ କାଟି ଦିଆଯାଉଛି। ପ୍ରତିଟି ଭାରତୀୟଙ୍କ ହୃଦୟରେ ଥିବା ତ୍ରିରଙ୍ଗାର ମୂଲ୍ୟ ଗରିବଙ୍କ ଆହାରରୁ ଆଦାୟ କରିବା ଲଜ୍ଜାଜନକ। ଏ ଭିଡିଓରେ କିଛି ହିତାଧିକାରୀଙ୍କ ପ୍ରତିକ୍ରିୟା ସେୟାର କରିଛନ୍ତି ବରୁଣ, ଯେଉଁଥିରେ ହିତାଧିକାରୀମାନେ ତ୍ରିରଙ୍ଗା କିଣିବାକୁ ବାଧ୍ୟ କରାଯାଉଥିବା କହିଛନ୍ତି। ହର ଘର ତ୍ରିରଙ୍ଗା ଅଭିଯାନ ଅନୁଯାୟୀ ମୋଦି ସରକାର 20 କୋଟି ଘରେ ତ୍ରିରଙ୍ଗା ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେପି ଶାସିତ ରାଜ୍ୟରେ ସରକାର ଏହି ଅଭିଯାନକୁ ଆଗେଇ ନେବାକୁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ହରିୟାଣାରୁ ଭାଇରାଲ ହେଉଥିବା ଭିଡିଓରେ ହିତାଧିକାରୀଙ୍କୁ ତ୍ରିରଙ୍ଗା ନ କିଣିଲେ ରାସନ ମିଳୁନଥିବା ନେଇ ଅଭିଯୋଗ ଆସିଛି। ଆଉ ତ୍ରିରଙ୍ଗା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କ ଠାରୁ 20 ଟଙ୍କା ଲେଖାଏଁ ଆଦାୟ କରାଯାଉଛି, ଯେଉଁଥିରେ ହିତାଧିକାରୀ କହୁଛନ୍ତି, ଆମ ପାଖରେ ରାସନ କିଣିବାକୁ ଟଙ୍କା ନାହିଁ, ତ୍ରିରଙ୍ଗା କିଣିବାକୁ କେଉଁଠୁ ଟଙ୍କା ଆସିବ? ଏହା ପୂର୍ବରୁ ମଧ୍ୟ ବରୁଣ ଗାନ୍ଧୀ ମୋଦି ସରକାରଙ୍କ ବିଭିନ୍ନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଗ୍ନିବୀର ହେଉ କି ଅନ୍ୟ କିଛି ଘୋଷଣା, ପ୍ରତିଟି କ୍ଷେତ୍ରରେ ମୋଦି ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ବରୁଣ ଗାନ୍ଧୀ। ଏପରିକି ଅଗ୍ନିବୀରଙ୍କୁ ପେନ୍ସନ ଦେବା ପାଇଁ ନିଜର ପେନ୍ସନ ଛାଡ଼ିବାକୁ ମଧ୍ୟ ରାଜି ଥିବା କଥା କହିଲେ ବରୁଣ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।